କରୋନା ଭୂତାଣୁର ଆରମ୍ଭ ହୋଇନି କମ୍ୟୁନିଟି ଟ୍ରାନ୍ସମିଶନ। ସମୂହ ସଂକ୍ରମଣ ଆରମ୍ଭ ହୋଇନଥିବା ସ୍ପଷ୍ଟ କଲା ଆଇସିଏମ୍ଆର୍। ପରୀକ୍ଷା ପାଇଁ ସଂଗ୍ରହ କରାଯାଇଥିବା 820 ନମୁନା ଆସିଲା ନେଗେଟିଭ୍। ଏବେ ବି ଷ୍ଟେଜ୍ 2ରେ ଅଛି କରୋନା ଭୂତାଣୁର ସଂକ୍ରମଣ। କରୋନା ପାଇଁ ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ, କିନ୍ତୁ ପୂର୍ବପରି ଜାରି ରହିବ ଶ୍ରୀଜୀଉଙ୍କ ସେବା ଓ ନୀତିକାନ୍ତି। ମାର୍ଚ୍ଚ 31 ତାରିଖ ଯାଏ ଦର୍ଶନ ବନ୍ଦ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଜିଲ୍ଲାପାଳ ସେବାୟତଙ୍କ ମଧ୍ୟରେ ଆଲୋଚନା ପରେ ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ପାଇଁ କରୋନା ସତର୍କତା। ଜ୍ୱର, ଥଣ୍ଡା, କାଶ ହେଲେ ମିଳିବ 14 ଦିନର ଛୁଟି। ଲୋକସେବା ଭବନକୁ ସାଧାରଣ ଲୋକଙ୍କୁ ମନା। ଭିଜିଟର ପାସ୍ ବି ବାତିଲ। ସେପଟେ 50% କେନ୍ଦ୍ର ସରକାରୀ କର୍ମଚାରୀ ଘରେ ରହି କାମ କରିବାକୁ ନିର୍ଦ୍ଦେଶ। ଫେରିଲା ଜଗନ୍ନାଥଙ୍କ ଟଙ୍କା। ୟେସ୍ ବ୍ୟାଙ୍କରୁ ଜଗନ୍ନାଥ ଟେମ୍ପଲ କର୍ପସ ଫଣ୍ଡକୁ ଆସିଲା 397 କୋଟି ଟ୍ରାନ୍ସଫର। ତେବେ ମାର୍ଚ୍ଚ 30ରେ ଦ୍ୱିତୀୟ କିସ୍ତିରେ ଫେରିବ ବାକି 156 କୋଟି। ସାମାଜିକ ଦୂରତ୍ୱ ନେଇ ମାର୍ଗଦର୍ଶିକା ଜାରି। ମଦ ଗ୍ରାହକଙ୍କୁ ସାନିଟାଇଜ ବ୍ୟବହାର କରିବାକୁ ଦୋକାନୀଙ୍କୁ ନିର୍ଦ୍ଦେଶ। ଭିଡ଼ ନ ଜମାଇବାକୁ ପରାମର୍ଶ। ସେପଟେ ବନ୍ଦ ରହିବ ପାର୍ଲର, ସ୍ପା ସେଣ୍ଟର ଓ ସଲୁନ୍। କରୋନାକୁ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷା ସ୍ଥଗିତ ରଖିବାକୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ୟୁଜିସିର ନିର୍ଦ୍ଦେଶ। ମାର୍ଚ୍ଚ 31 ତାରିଖ ଯାଏଁ ପରୀକ୍ଷା ଖାତା ମୂଲ୍ୟାୟନ ବି ବନ୍ଦ କରିବାକୁ ନିର୍ଦ୍ଦେଶ। ଏପଟେ ଦଶମ ଦ୍ୱାଦଶ ପରୀକ୍ଷା ବନ୍ଦ କଲା ଆଇସିଏସ୍ଇ। ନିର୍ଭୟା ଗଣଦୁଷ୍କର୍ମ ଦୋଷୀଙ୍କୁ ଆସନ୍ତାକାଲି ମିଳିପାରେ ଫାଶୀ। ଡେଥ୍ ୱାରେଣ୍ଟ ରୋକ ଉପରେ ଆବେଦନ ଦିଲ୍ଲୀ କୋର୍ଟରେ ଖାରଜ। ସେପଟେ ଅଭିଯୁକ୍ତ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ଏବଂ ବାଲେଶ୍ୱରରେ 2 କେଜି 700 ଗ୍ରାମର ଧଳା ଜହର ଜବତ। ଆନୁମାନିକ ମୂଲ୍ୟ ହେବ 2 କୋଟି 70 ଲକ୍ଷ। ନୀଳଗିରିରୁ 2 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍।